Hi guys, welcome back my new vlog. ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଜି ହେଲା ଥାର୍ଡ଼ ଦିନ, ଆମେ ବର୍ତ୍ତମାନ ବନାରସ ଏବେ ଅଛୁ। ଏବେ ବର୍ତ୍ତମାନ ଆମ କ୍ୟାମ୍ପରେ ଖିଆପିଆ ଚାଲିଛି। ବର୍ତ୍ତମାନ ଖିଆପିଆ ଚାଲିଛି। ଏଠି ଯାହା ହେଇଥିଲା ଆମର ସାମାନ, ଏଠି ସେଉ, ଏଠି ବ୍ରେଡ୍। ମୋ ବ୍ରେଡ୍ ଖାଇଦେଲା, ଏ ମୋ ବ୍ରେଡ୍ ଖାଇଦେଲା। ଏ ଇଏ କଣ ଭଲ କଣ? ଟେଣ୍ଟ ଭିତରେ ଆମେ ଅଛୁ ବର୍ତ୍ତମାନ। ଏଠି ଖିଆପିଆ ଚାଲିଛି। ଖିଆପିଆ ସରିଲେ ଆମେ ବାହାରିବୁ ଅଯୋଧ୍ୟା। ଅଯୋଧ୍ୟାକୁ ଟ୍ରିପ୍ରେ ବାହାରିବୁ। ଏତିକି ଦେ, ଏତିକି, ଏତିକି ଦେ, ଅଧିକ ଏତେ କମ ଲେଖା। ଓକେ ପ୍ଲେସ୍।
ଭାଇ, ମତେ କହିଲା ତୋର ଔକାତ ନାହିଁ ଏଇ 10 ଟଙ୍କିଆ ଜିନିଷକୁ ଖାଇବାର।
ନା। ଛୋଟ ଲୋକ, ଛୋଟ ଲୋକ ସାର୍।
କହିଲା ଦେଖେଇଦେବି ମୁଁ ଖାଉଛି ସିଏ।
ଆଉ
ମତେ କହୁଛି ଔକାତ ନାହିଁ ତୋର ଫ୍ରୁଟ୍ ଜାମ୍ ଖାଇବାକୁ।
ଆଉ ବର୍ତ୍ତମାନ ଖାଇ ବର୍ତ୍ତମାନ ସକାଳ ରାତିରେ ଉଠିଲେ, ସବୁ ଉଠିଲେ 10ଟା ବେଳକୁ ଉଠିଲେ। 10ଟା ବେଳକୁ ଉଠିକି ରାନ୍ଧା ରାନ୍ଧି ଖିଆ ପିଆ ଚାଲିଛି।
ଯେହେତୁ କାଲି ଆମେ ରାତି 2ଟାରୁ ଶୋଇଥିଲୁ ମହାପ୍ରଭୁଙ୍କୁ ଦର୍ଶନ କରି, ତ ଆଜି ସକାଳୁ ନିଦ ଭାଙ୍ଗିଲା ନାହିଁ। ବହୁତ କଷ୍ଟରେ ଶୋଇଛୁ, ଦେହ ହାତ ପୁରା ବିଡ଼ା ହେଇଗଲାଣି। ଚତୁର୍ଥ ଦିନର ବହୁତ କଷ୍ଟ। ସକାଳୁ କ'ଣ ହଉଛି କ'ଣ ନାହିଁ କିଛି ଭାବ ବିଚାର ନ କରିକି ଆଗ ପ୍ରଥମେ ଖାଇବା ପିଇବା ହେଇଯାଉ, ତାପରେ କୁଆଡ଼େ ଯିବା ଭାବିବା। ପୁରା unstoppable plan, unstoppable trip, memories life, ଯାହା ହଉଛି ଦେଖାଯାଉ।
ଇଂଲିଶ, ଇଂଲିଶ, ଇଂଲିଶ। ଖାଇକି ବାହାରିବା ଅଯୋଧ୍ୟା।
ବହୁତ ଭୋକ ଭିତରେ ସବୁ ଅଛୁ। ଖାଇବା ପିଇବା ଠିକ ଠାକ ଚାଲିଛି, କିନ୍ତୁ ଭୋକ ଟିକେ ମାଡ଼ି ବସୁଛି। ଆଉ
ଖାଇକି ଆପଣଙ୍କ କଥା ହଉଛି। ବର୍ତ୍ତମାନ ଟାଇମ୍ ହେଇଗଲା ବି ଯିବାକୁ ଅଯୋଧ୍ୟା। ଏବେ ବର୍ତ୍ତମାନ ଟେଣ୍ଟ ଖୋଲା ଖୋଲି ଚାଲିଛି ଆମର। ଟେଣ୍ଟ ସବୁ ଟେଣ୍ଟ ପ୍ୟାକ୍ ଫ୍ୟାକ୍ ପ୍ୟାକ୍ କରିକି ବାହାରିଯିବ ଅଯୋଧ୍ୟା ପାଇଁ। 2 ଦିନ ହେଲା ଏଇଠି କଟିଗଲା ବନାରସରେ। ଏଇଟା ସୁନ୍ଦର ପାର୍କ। ଏଠି ଏ ସୁନ୍ଦର ପାର୍କଟେ ଦେଖନ୍ତୁ, ଦେଖନ୍ତୁ ସବୁଆଡ଼େ। ଏଇଟା ପୁରା ବଡ଼ ପାର୍କଟା ଏଠି ଅଛି। ସେଇ ପାର୍କରେ ଆମ 2 ଦିନ ଏଠି ଆଉ କଟିଗଲା। ଆଉ ଏଠି ଆମେ କେହି କ୍ୟାମ୍ପ ରହିଯାଇଥିଲୁ। ଏଠି ବହୁତ ଖାଇବା ପିଇବା ସୁବିଧା, ରହିବା ସବୁ ସୁବିଧା ଏଠି ଅଛି। କିଛି ଅସୁବିଧା ନାହିଁ। ଆମେ 2 ଦିନ ପୁରା ଆରାମସେ କଟିଗଲା ଏଇଠି। ବର୍ତ୍ତମାନ କ୍ୟାମ୍ପ ଏଠି ବନ୍ଦ ଚାଲିଛି, ବାହାରିଛି ଅଯୋଧ୍ୟା। ଗାଇସ୍, ଫାଇନାଲ୍ ଏବେ ଆସିକି ଅଯୋଧ୍ୟାରେ ଅଛୁ। ଗୋଟେ ରୁମ୍ ନେଇଯାଇଛୁ। ଏଇ ରୁମ୍ଟା ଦେଖନ୍ତୁ, ଗୋଟେ ସିଙ୍ଗଲ ରୁମ୍ ନେଇଯାଇଛୁ। କେବଳ ଗୋଟେ ଖଟ ଅଛି ଆଉ ଲାଟ୍ରିନ୍ ବାଥରୁମ୍ ସେପଟେ ଅଛି। ସିଙ୍ଗଲ ରୁମ୍ ଗୋଟେ ନେଇଯାଇଛୁ। ସବୁ ଜାଗାରେ କ୍ୟାମ୍ପ ପାଖରେ ସୁବିଧା ନାହିଁ, ସେଥିପାଇଁ ଏଠି କ୍ୟାମ୍ପ ପକେଇ ହେଲା ନାହିଁ। ଏଠି ରୁମ୍ ନେବାକୁ ପଡ଼ିଲା ବାଧ୍ୟ, କାହିଁକିନା କରେଣ୍ଟ ଦରକାର, ମୋବାଇଲ ଚାର୍ଜ ଫାର୍ଜ ନାହିଁ କିଛି। ସେଥିପାଇଁ ଏବେ କାଲି ଦିନ ଯାକ ପୁରା ଗୋଟେ ବସ୍ରେ କଟିଗଲା, କାହିଁକିନା ଆମେ ଜାଣିନୁ କାଲି ରାତି 8ଟାରେ ବସ୍, 11ଟାରେ ବସ୍ ଅଛି। ଆମେ ସକାଳୁ ସକାଳୁ ବାହାରିକି ପଳେଇ ଆଇଲୁ। ବସ୍ ଟିକେଟ୍ କାଟିଲେ, ସିଏ ରାତି 11ଟାରେ ବସ୍ ଅଛି। ସେଠି ୱେଟିଂ କରିବାକୁ ପଡ଼ିଲା। ରାତି 1ରୁ ରାତି 11ଟା ଯାଏଁ ୱେଟିଂ କରିବାକୁ ପଡ଼ିଲା। ସେଠି ୱେଟିଂରେ ବସିଲୁ, ଶୋଇଲୁ, ଖାଇଲୁ, ପିଇଲୁ, ଶୋଇଲୁ। ରାତି 11ଟାରେ ବସ୍ରେ ଆଇଲୁ। ରାତି ଯାକ ଟ୍ରାଭେଲ୍ କରି ବର୍ତ୍ତମାନ ଏବେ ଆସିକି ପହଞ୍ଚିଲୁ। ଟାଇମ୍ ହେଲାଣି 10, 10:30 ହେଇଯାଇଛି। ରୁମ୍ରେ ଅଛୁ। ଟିକେ ଗାଧୁଆ ପାଧୁଆ ସରିବ, ତାପରେ ବାହାରିଯିବୁ ମନ୍ଦିର ବୁଲିବା ପାଇଁ। ଏଠି ରାମ ମନ୍ଦିର ଏବେ ସେ 4-5 ଘଣ୍ଟା ଲାଗିବ। ତାପରେ ପାଖରେ ଆଉ ଗୋଟେ ହନୁମାନ ମନ୍ଦିର, ସେଠି 2-3 ଘଣ୍ଟା ଲାଗିବ। 2 3ଟା ଲୋକେସନ୍ ବୁଲିକି ଆସିବୁ। ତାପରେ ଫାଷ୍ଟ ଫ୍ରେଶ୍ ହେଇଯିବା। ରାତି ଯାକ ବସ୍ରେ ରହିବୁ, ତାହେଲେ ଏବେ ଫ୍ରେଶ୍ ହେଇକି ଆସିବା। ଚାଲ ଚାଲ, ଫାଷ୍ଟ ଫ୍ରେଶ୍ ହେଇକି ଆସିବା, ତାପରେ ମନ୍ଦିର ଆଡ଼େ ଯିବା। ବହୁତ ଲେଟ୍ ହେଇଗଲାଣି, ଲାଇନ୍ ବି ଲାଗିଯିବଣି। ଚାଲ, ଆଗ ଫ୍ରେଶ୍ ହେଇକି ଆସିବା, ତାପରେ ତମ ସହିତ କଥା ହେଉଛି। ଗାଇସ୍, ବର୍ତ୍ତମାନ ସବୁ ଏବେ ଗାଧେଇ ପାଧେଇ ରେଡ଼ି। ବର୍ତ୍ତମାନ ଏବେ ଖିଆ ପିଆ ଚାଲିଛି ଏଠି। ଛତୁଆ, ସେଉ, ବିସ୍କୁଟ, ହର୍ଲିକ୍ସ ସବୁ ଖାଇ ପିଇକି ଯିବା, କାହିଁକିନା ମନ୍ଦିରରେ ବହୁତ ଲେଟ୍ ହେବ ଆଇଲା ସବୁ। ଖାଇବା ହେଇଛି ଆମ ଛତୁଆ, ଏଠି ସରୁ ସେଉ, ମିକ୍ସଚର୍, ମୁଢ଼ି। ମୁଢ଼ି ତ ଖିଆ ହେବନି, ଛତୁଆ ଖାଇକି ଯିବା, କାହିଁକିନା ମନ୍ଦିରରେ ବହୁତ ସମୟ ଲେଟ୍ ହେବ, 5-6 ଘଣ୍ଟା ଲେଟ୍ ହେଇପାରେ, କାହିଁକିନା ଭୋକ ଲାଗିବ। ସକାଳୁ କିଛି ବି ଖିଆ ହେଇନି। ଖାଇଦେଇକି ବାହାରିବା ନାଇଁ କି ସାଙ୍ଗ?
ଆଗ ଭାଇ ଖାଇବା ପିଇବା, ପଛରେ ଦୁନିଆ।
ଆଗ ଖାଇବା, ପରେ ବୁଲିବା। ନହେଲେ ଭାଇ ଭୋକ ଲାଗିଲେ କ'ଣ କରିବା? କିଛି କରିହେବନି। ଆଗ ପେଟ ପୂଜା, ତାପରେ ମନ୍ଦିର ପୂଜା। गाइस, खाना पीना खत्म, अब चलेंगे मंदिर की तरफ घूमने के लिए। चलो, बहुत लेट हो चुका, अभी 12 बज चुका है। अभी चलो, ଆମେ ରୁମ୍ରୁ ବାହାରି ଯାଇଛୁ। ପାଖାପାଖି ହାଫ୍ କିଲୋମିଟର ଚାଲି ଚାଲି ପଳେଇ ଆସିଲୁଣି। ଆଉ ହାଫ୍ କିଲୋମିଟର ଖଣ୍ଡେ ଅଛି ଯିଏ ରାମ ମନ୍ଦିରକୁ ପହଞ୍ଚିବା ପାଇଁ। ମେନ୍ କଥା, ଆମ ରୁମ୍ ଚପଲ ଥୋଇ ରୁମ୍ରେ ପଳେଇ ଆସିଛୁ, କାହିଁକିନା ଏଠି ଚପଲ ରଖିଦେଇକି ଆସିବା। ଗୋଟେ ଖଣ୍ଡେ ଚପଲ ଧୋଇକି ପଳେଇ ଆସିଛୁ। ଆଉ ଏବେ ବେଶୀ ଚପଲ ବି ଦରକାର ନାହିଁ। ଏମିତି କିଛି ଅଛି। ସବୁଆଡ଼େ ଯାହା ଦେଖିଲେ ମନ୍ଦିର ମଧ୍ୟ ଦେଖାଯାଉଛି। ସବୁଆଡ଼େ ମନ୍ଦିର ଅଛି। ଗୋଟେ ମନ୍ଦିର, ଭଲ ସୁନ୍ଦର ମନ୍ଦିର ଗୋଟେ। ଆଗେ ଗୋଟେ ମନ୍ଦିର, ଏଠି ଗୋଟେ ମନ୍ଦିର। ଲୋକ ସେତେ ବି ଭିଡ଼ ନାହାନ୍ତି, ଚଳିବ ଯେତିକି ଲୋକ ଅଛନ୍ତି। ଯିବା ଜଲ୍ଦି ଜଲ୍ଦି, ଲାଇନ୍ ଲାଗିବ, ନହେଲେ ବେଶୀ ଭିଡ଼ ହେଇଯିବ। ହେଲା ଅଯୋଧ୍ୟା ମନ୍ଦିର ରୋଡ଼। ଏଠି ସବୁ ଆଜି ଆର୍ଟ ଦେଖନ୍ତୁ, ଆର୍ଟ ସବୁ ମଜା ଦେଖିବାକୁ। ଏଠି ସବୁ ହନୁମାନ କଣ ବସୁଛନ୍ତି। ଏପଟା ଗୋଟେ ଆର୍ଟଟା ଦେଖନ୍ତୁ। ଏଇଟା ହେଲା ଅଯୋଧ୍ୟା ନଗର ରୋଡ଼।
ଏଇଟା ରାମ ମନ୍ଦିର ଯିବା ପାଇଁ ରୋଡ଼। ଏଇଠୁ ରାମ ମନ୍ଦିର ଆଉ 2 କିଲୋମିଟର ଚାଲି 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 ଯିବାକୁ ପଡ଼ିବ। ଏତେ ଲୋକ ଅଛନ୍ତି କାହିଁକିନା କୁମ୍ଭମେଳା ପାଇଁ ଏତେ ଲୋକ। ଆଗରୁ ଏତେ ଲୋକ ବି ହେବେନି, ଏତେ ଲୋକ ଦେଖିବା ପାଇବେନି, କମ୍ ଲୋକ ଦେଖିବା ପାଇବେ। ଏଇଟା ରାମ ମନ୍ଦିର ମେନ୍ ଗେଟ୍। ବର୍ତ୍ତମାନ କମ୍ପ୍ଲିଟ୍ କାମ ହେଇନି, କାମ ଚାଲୁଅଛି ବର୍ତ୍ତମାନ। ଫାଇନାଲି ମନ୍ଦିର ଦର୍ଶନ ହେଇଗଲା। ମନ୍ଦିର କାମ ସରିନାହିଁ, ବର୍ତ୍ତମାନ କାମ ଚାଲୁଅଛି। କମ୍ପ୍ଲିଟ୍ ହେବାକୁ ଆଉ ଚାଲି 1-2 ଇୟର୍ସ ଲାଗିଯିବ।
अब मैं भी मोबाइल निकाल लिया।
ଏବେ ଦର୍ଶନ ସାରି ବର୍ତ୍ତମାନ ଯେଉଁ ହୋଟେଲ, ଏବେ ଖାଇଦେବା ଟିକେ, ବହୁତ ଜୋରେ ଭୋକ ଲାଗେ। ଖାଇବା ଫାଇନାଲି ଖାଇବା ଆସିଗଲା, ଭାତ, ଡାଲି, ଛୋଲେ, କୋବି ତରକାରୀ, ଏଇଟା କ'ଣ ଖଟା। ଖାଅ ଗାଇସ୍, ଖାଅ, ଏବେ ଖାଇବା। ଜୟ ଶ୍ରୀରାମ। ଫାଇନାଲି ଗାଇସ୍, ଦର୍ଶନ ସରିଗଲା, ଖିଆ ବି ସରିଗଲା। ଦର୍ଶନ ବହୁତ ଭଲରେ ହେଲା। ଭାବିନଥିଲି ଏତେ ଭିଡ଼ରେ ଏତେ ଭଲରେ ଦର୍ଶନ ହେଇପାରିବ।
ଆପଣ ଅଯୋଧ୍ୟା ଆସିଲେ,
ବହୁତ ଭଲରେ ଦର୍ଶନ ହେଇଗଲା। ବର୍ତ୍ତମାନ ଏବେ ଯାଉଛୁ କନକ ନଗର। ଏବେ ରାଜଭବନ କରିଥିଲା, ଏ ଭଲ ଜାଗା ଗୋଟେ।
ଆପଣ ଯଦି ଅଯୋଧ୍ୟା ଆସୁଛନ୍ତି, ପ୍ରଥମେ ଯିବେ ନୟାଘାଟ, ନୟାଘାଟ ପରେ ଯିବେ ହନୁମାନଗଡ଼ି, ହନୁମାନଗଡ଼ି ପରେ ରାମ ମନ୍ଦିର, ରାମ ମନ୍ଦିର ପରେ ରାଜମହଲ, ରାଜମହଲ ପରେ କନକ ଭବନ। ସବୁ ଲୋକେସନ୍ ପାଖାପାଖି ହିଁ ଅଛି। ହାଫ୍ କିଲୋମିଟର, 1 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଦିନରେ ଆରାମସେ ଟ୍ରାଭେଲ୍ କରିକି ବି ଯାଇପାରିବେ। ଜୟ ଶ୍ରୀରାମ।
ଆମର ବର୍ତ୍ତମାନ ଏବେ ହନୁମାନ ଘାଟି, ରାମ ମନ୍ଦିର, ରାଜଭବନ କମ୍ପ୍ଲିଟ୍ ସରିଲାଣି। ବର୍ତ୍ତମାନ ଏବେ ଯାଉଛୁ?
କନକ ଭବନ।
ଏବେ କନକ ଭବନ ଯାଉଛୁ, ଟିକେ ସେଠି ବୁଲାବୁଲି ହେଇକି ଆସିବୁ। କିନ୍ତୁ ସବୁଠୁ ମଜା ଲାଗିଲା ରାମ ମନ୍ଦିର ଯେଉଁ ହେଲା, ଦର୍ଶନଟା ବହୁତ ବଢ଼ିଆ ହେଇଗଲା। ଏତେ ଗହଳି ଭାବିନଥିଲି କି ଏତେ ଗହଳିରେ ବି ଏତେ ଭଲସେ ଦର୍ଶନ ହେଇପାରିବ ବୋଲି। ହେଇଗଲା, ଖିଆପିଆ କଥା, ଆମେ ଯିବା କନକ ଭବନ ବୁଲିକି ଆସିବା। ଚାଲ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ କନକ ଭବନ, ଯେଉଁଟାକି ରାମ ଯେଉଁ ବିବାହ କରି ଏଇଠି ରହିଥିଲେ ସୀତାମାତାଙ୍କ ସହ। ଏବେ ଭିତରକୁ ଯିବା, ସବୁ ଦେଖିବା। ଏଇ କନକ ଭବନଟି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ମାତା ସୀତାଙ୍କୁ ଯେବେ ବିବାହ କରିକି ଅଯୋଧ୍ୟା ଆସିଥିଲେ, ମାତା କୈକେୟୀ ଶ୍ରୀ ରାମଚନ୍ଦ୍ର ଓ ସୀତା ମାତାଙ୍କୁ ଏଇ କନକ ଭବନଟି ଉପହାର ସ୍ୱରୂପରେ ଦେଇଥିଲେ। କେତେ ସୁନ୍ଦର ଭବନ ମାତା କୈକେୟୀ ଉପହାର ଦେଇଥିଲେ ଶ୍ରୀରାମଚନ୍ଦ୍ର ଏବଂ ମାତା ସୀତାଙ୍କୁ। ଜୟ ସୀତାରାମ। ଗାଇସ୍, ଏବେ କନକ ଭବନ ବୁଲାବୁଲି ସରିଲା। ବହୁତ ବଢ଼ିଆ ପ୍ଲେସ୍ ଏ ଜାଗା, ବହୁତ ବଢ଼ିଆ ପ୍ଲେସ୍, ସବୁ କିଛି ଦେଖିବାକୁ ମିଳିଲା ଏ ଜାଗାରେ। ବର୍ତ୍ତମାନ ସୀତା ବିବାହ, ସୀତା ବି ଏଠି ବିବାହ କରିଥିଲେ। ଆଉ ଷ୍ଟୋରି ଆପଣଙ୍କୁ କହିବି, ଆଗକୁ ଭିଡ଼ିଓ ଦେଖନ୍ତୁ, ସବୁ କହିବି। ବର୍ତ୍ତମାନ ଏବେ ସବୁ ଏ ଜାଗା ତ ଫେମସ୍ ଫେମସ୍ ପ୍ଲେସ୍ ସରିଗଲା। ଏବେ ଯିବା ରୁମ୍କୁ। ମୋ ନେକ୍ସଟ ଟ୍ରିପ୍ ଅଛି ବୃନ୍ଦାବନ, ତାପରେ ଯିବା ବୃନ୍ଦାବନ। ଚାଲ, ଫାଷ୍ଟ ଯିବା ରୁମ୍କୁ, ରୁମ୍ରେ ବସି କଥା ହେବା, ଚାଲନ୍ତୁ। ଫାଇନାଲ୍ ଗାଇସ୍, ଏବେ ରୁମ୍ ଛାଡ଼ିବା ଟାଇମ୍ ହେଇଗଲା, କାହିଁକିନା ବସ୍ ଟାଇମ୍ ସେପଟେ ହେଲାଣି, ଆମ ମଥୁରା ଯିବାର ଅଛି। ରୁମ୍ରେ ଜଷ୍ଟ ଆସିକି ଫ୍ରେଶ୍ ଫ୍ରେଶ୍ ହେଇକି ରୁମ୍ ବର୍ତ୍ତମାନ ରୁମ୍ ଏବେ ଛାଡ଼ିଦେବେ। ଏବେ ବାହାରିଯିବା ବୃନ୍ଦାବନ ପାଇଁ, ମଥୁରା ପାଇଁ ଏବେ ବାହାରିଯିବା। ସବୁ ଏବେ ମଥୁରା ପାଇଁ ବାହାରିଯିବା। ମୁଁ ବର୍ତ୍ତମାନ ରେଡ଼ି, ରୁମ୍ ସେ ତାଲା ମାରିବେ, ଚାବି ହ୍ୟାଣ୍ଡ ଓଭର କରି ଆସିବେ ଏଠି। ବର୍ତ୍ତମାନ ଯିବା ମଥୁରା ପାଇଁ, ବସ୍ ଟାଇମ୍ ହେଇଗଲାଣି, ବସ୍ରେ ଏବେ ଯିବା। ଆଉ ବସ୍ରେ ବସି କଥା ହେବା। ଆମ ରୁମ୍ ଟୁ ବସ୍ ଷ୍ଟାଣ୍ଡ ଏଇଠୁ 2 କିଲୋମିଟର ହେବ। ଚାଲି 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 ଯିବାକୁ ପଡ଼ିବ, ବସ୍ ଷ୍ଟାଣ୍ଡ ଚାଲି ଚାଲି ଯିବାକୁ ପଡ଼ିବ। କାହିଁକିନା ଏଠି କିଛି ଅଟୋ ଫଟୋ ଦରକାର ନାହିଁ, କାହିଁକିନା ଅଟୋ ଫଟୋ ବହୁତ ପଇସା ନେଇଯାଉଛନ୍ତି। ଚାଲି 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 ବସ୍ ଷ୍ଟାଣ୍ଡ ଯାଏଁ ଯିବା। ଚାଲ, ଏଇ ପାଖରେ ତ ଆଉ ଚାଲି ଚାଲି ଗଲେ ହେଇଯାଏ, ତ ବସ୍ରେ ବସି ଚାଲିବା, ରାତିରେ ଶୁଆଶୁଇ କରିବା ବସ୍ରେ। ଆଉ ଚାଲ। ମାନେ ଆଗରେ ରତିଆ ଆଉ ମନ୍ତ୍ରୀ 2 ଜଣ ଚାଲୁଛନ୍ତି, ମଝିରେ କ୍ୟାମ୍ପଟା ଧରୁଛନ୍ତି, କାହିଁକି କ୍ୟାମ୍ପଟା ବହୁତ ଓଜନ, ଜଣେ ନେଲେ ଆସିକି ବହୁତ ଓଜନ ପଡ଼ିଯିବ, କାହିଁକିନା ସମସ୍ତେ ବ୍ୟାଗ୍ ପୁରା ଫୁଲ୍ ଫୁଲ୍ ଭାରି ଅଛି, କ୍ୟାମ୍ପଟା ଡବଲ୍ ଭାରି ପଡ଼ିଯିବ। ତେଣୁ 2 ଜଣ ନେବାକୁ ପଡ଼ୁଛି, କେଉଁଠି ଜଣେ ଜଣେ ବି ବେଳେବେଳେ କାନ୍ଧେଇବାକୁ ପଡ଼ୁଛି। କ୍ୟାମ୍ପ ପାଇଁ ଆମ ପାଇଁ ଟେନସନ୍ ଲାଗେ, କିଛି ଟେନସନ୍ ନାହିଁ। ଟେନସନ୍ କ'ଣ, ବେଳେ ସେଇଟା ହେଲ୍ପ ବି ଆମ ପାଇଁ କରେ। ମୁଁ ଯେଉଁଠି ପାଇ ସେଠି କ୍ୟାମ୍ପ ପକେଇକି ଶୋଇପଡ଼ୁ ନା, ସେଥିପାଇଁ NH ତ ହେଇଗଲା, ବସ୍ ଫସ୍ ଦେଖି ଯିବା।
ଏ ବସ୍ ଲାଗି ଦେଖିବା, ପଚାରି କ'ଣ କହୁଛି, ନହେଲେ ଅଲଗା ବସ୍ ଦେଖିବା। ଚାଲ, ମେନ୍ ଛକ ପହଞ୍ଚିଗଲେ। ଲାଇନ୍ ଠିଆ ହେଇକି ଯିବାକୁ ପଡ଼ୁଛି, ସିଟ୍ ମିଳୁନି, ବହୁତ ଭିଡ଼। ବସ୍ରେ ଜାଗା ନାହିଁ ବସିବାକୁ, ଠିଆ ହେଇ ଠିଆ ହେଇ ପୁରା ଗୋଡ଼ ହାତ କ'ଣ ହେଇଗଲାଣି। ଯାହା ବସ୍ ଏଠି ଛିଡ଼ା ହେଲା, ଟିକେ ଟିକେ ନାସ୍ତା ପାଣି କରିବା, ଟିକେ ଖିଆପିଆ କରିବା, ବାହାରିବା। ଆମେ ତ ଡାଇରେକ୍ଟ ଯାଉନୁ ମଥୁରା, ଏବେ ଡାଇରେକ୍ଟ ଯିବୁ ଲକ୍ଷ୍ନୌ, ଲକ୍ଷ୍ନୌ ତାପରେ ଯିବୁ ମଥୁରା। କିନ୍ତୁ ଡାଇରେକ୍ଟ ବସ୍ ନଥିଲା, ଆମେ ଲକ୍ଷ୍ନୌ ଯିବାକୁ ପଡ଼ୁଛି ଏବେ। ଫାଷ୍ଟ ନାସ୍ତା କରିବା। କ'ଣ ଆଇଟମ୍ ନା ଜାଣିନି, କିନ୍ତୁ ଭିତରେ ବରା ଅଛି, ତାପରେ ତ ଘୁଗୁନି, ତାପରେ ସସ୍ ଫସ୍ ପକେଇ ଦେଇଛନ୍ତି, ରେଡ଼ି ଲାଗୁଛି। ଭିତରକୁ ଯା, ସମସ୍ତେ ଏଠି ଖାଉଛୁ। ରତିଆ ବି, ମନ୍ତ୍ରୀ ବି, ମୁଁ ବି। ତା ଆଗରୁ ଯୋଉଟା ସିଙ୍ଗଡ଼ା, କିନ୍ତୁ ମୁଁ ଯୋଉଟା ଖାଇଚାଲିଲି, ଏଇଟା ସେକେଣ୍ଡ ଟାଇମ୍ ଖିଆ ହେଉଛି।